ହକି ମହାକୁମ୍ଭ ପାଇଁ ସଜେଇ ହେଉଛି ରାଜଧାନୀ। ରାଜଧାନୀର ବିଭିନ୍ନ କାନ୍ଥ, ରାସ୍ତା କଡ଼ ସୌନ୍ଦର୍ଯ୍ୟକରଣ ଉପରେ ବିଭିନ୍ନ ମଧ୍ୟ ଧ୍ୟାନ ଦିଆଯାଉଛି, କାହିଁକିନା ଆଉ 2 ମାସ ରହିଲା ବିଶ୍ୱ ହକି କପ୍ ପାଇଁ। ପୁଣି ଥରେ ବିଶ୍ୱ ରେକର୍ଡ କରିବ ଓଡ଼ିଶା ବିଶ୍ୱ ହକି କପ୍ ପାଇଁ। ଏହାରି ଭିତରେ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ବିଭିନ୍ନ କୀର୍ତ୍ତିମାନ, ଯାହାକି ହକି ମାଧ୍ୟମରେ ବିଶ୍ୱବିଖ୍ୟାତ କରିବା ପାଇଁ ସମସ୍ତେ ମଧ୍ୟ ତତ୍ପରତାର ସହିତ କାର୍ଯ୍ୟ ମଧ୍ୟ କରୁଛନ୍ତି। ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ନିଖୁଣ କାରୁକାର୍ଯ୍ୟକୁ ହକି ମାଧ୍ୟମରେ ବିଶ୍ୱବ୍ୟାପୀ କରିବା ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ହକି ବିଶ୍ୱକପ୍ ହେବ ବିଶ୍ୱର ଶ୍ରେଷ୍ଠ ଓ ଲୋକପ୍ରିୟ ବିଶ୍ୱକପ୍। ସେଥିପାଇଁ ଶାସନ ଏବଂ ପ୍ରଶାସନ ସମସ୍ତେ ଆଗ୍ରହ ସହିତ ରାଜଧାନୀକୁ ସଜାଇବା ଲାଗି ଲାଗିଛନ୍ତି। ସାରା ବିଶ୍ୱରେ ପୁଣି ଉଦାହରଣ ସୃଷ୍ଟି କରିବ ଓଡ଼ିଶା। 2023 ଜାନୁଆରୀ 13ରେ ହେବ ହକି ବିଶ୍ୱକପ୍। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱକପ୍ ପାଇଁ ବସୁଛି ଘନ ଘନ ବୈଠକ। ହକି ବିଶ୍ୱକପ୍ ପାଇଁ ସାରା ବିଶ୍ୱର ହକି ଟିମ୍ ଓଡ଼ିଶାରେ ଡେରା ପକାଇବେ। ସେଥିପାଇଁ ଭୁବନେଶ୍ୱରରେ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ସୌନ୍ଦର୍ଯ୍ୟକରଣ ଏବଂ ଆଲୋକମାଳାରେ ସାଧବ ବୋଉ ଭଳି ଝଲସି ଉଠିବ ରାଜଧାନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।